ଭୁବନେଶ୍ୱର ଭସାଣି ଉତ୍ସବ କମିଟି ପକ୍ଷରୁ ଆପଣ ଦେଖୁଛନ୍ତି, ଶହୀଦନଗରଠାରେ ଆଜି ସବୁଯାକ ଯେଉଁ ମେଢ଼ ରହିଛି, 26ଟି ମେଢ଼ର ଭସାଣି କରାହେଉଛି। ଅସଂଖ୍ୟ ଭକ୍ତଙ୍କ ସମାଗମ ହେଇଛି। ଏଇଟାରେ ହିଁ ସମସ୍ତ ମେଢ଼, 26ଟି ମେଢ଼ ଅତିକ୍ରମ କରିବ ଏହି ମଞ୍ଚ ଦେଇ। ଶହୀଦନଗର ପୂଜା କମିଟି ଏଠାରେ ବର୍ତ୍ତମାନ ଉପସ୍ଥିତ ରହିଛି। 1985 ମସିହାରୁ ଏହି ଯାତ୍ରା ଆରମ୍ଭ ହୋଇଛି। ପ୍ରଥମେ 5ଟି ମେଢ଼ ଷ୍ଟେସନ ବଜାର, ବାଣୀ ବିହାର ଏହି ପ୍ରମୁଖ ଅଞ୍ଚଳ ନେଇକି ଆରମ୍ଭ ହୋଇଥିଲା। ପରବର୍ତ୍ତୀ କ୍ରମେ ବର୍ତ୍ତମାନ ଯଦି ଦେଖିବା, 26ଟି ମେଢ଼ ଏ ରାସ୍ତା ଦେଇ ପାସ୍ କରୁଛି। ଚାଲନ୍ତୁ, ତାଙ୍କର ଯେଉଁ କାର୍ଯ୍ୟକର୍ତ୍ତା ରହିଛନ୍ତି, ଆମର ଯେଉଁ ମେଢ଼ କାର୍ଯ୍ୟକର୍ତ୍ତାମାନେ ରହିଛନ୍ତି, ଏହାକୁ ଯେଉଁମାନେ ସୁରୁଖୁରୁରେ କିଭଳି କାର୍ଯ୍ୟ ସମ୍ପନ୍ନ ହେବ ଦାୟିତ୍ୱ ନେଇଛନ୍ତି, ସେମାନଙ୍କ ସହିତ କଥା ହେବା ଏବଂ ଭକ୍ତଙ୍କ ପ୍ରତିକ୍ରିୟା ନେବା।
ବର୍ତ୍ତମାନ 26ଟି ମେଢ଼ ଆସିବା ପାଇଁ କନଫର୍ମେସନ୍ ହେଇଯାଇଛି। 26ଟି ମେଢ଼ ଆସିବା ଆରମ୍ଭ ହୋଇଗଲାଣି। ମେଢ଼ ଗୋଟିଏ ପରେ ଗୋଟେ ଆସୁଛନ୍ତି ଏବଂ ପୋଲିସ, ଆମର ଭସାଣି ସମିତି କର୍ମକର୍ତ୍ତା, ସବୁ ପୂଜା କମିଟିର କର୍ମକର୍ତ୍ତା ସୁନ୍ଦର ଭାବରେ ତାକୁ ସମନ୍ୱୟ ରଖି ତାକୁ ଧରିକି ଆସୁଛନ୍ତି ମାଆଙ୍କୁ ମେଲାଣି ନେବା ପାଇଁ। ବିଏମ୍ସି ତରଫରୁ ପୋଲିସ, ଟ୍ରାଫିକ୍ ସମସ୍ତେ ଗୋଟେ ସମନ୍ୱୟ ରଖି କାର୍ଯ୍ୟ କରୁଛନ୍ତି। ଜନସାଧାରଣ ମଧ୍ୟ ଲକ୍ଷ ଲକ୍ଷ ସଂଖ୍ୟାରେ ରାସ୍ତାରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ମାଆଙ୍କୁ ମେଲାଣି ଦେବା ପାଇଁ ଏବଂ ତାଙ୍କ ଆଶୀର୍ବାଦ ନେବା ପାଇଁ। ମା ନିଶ୍ଚୟ ଆଶୀର୍ବାଦ ଦେବେ ଏବଂ ଏ କାର୍ଯ୍ୟକ୍ରମ ସଫଳ ହେବ, ଭସାଣି ଶାନ୍ତି ଶୃଙ୍ଖଳାରେ ସମାହିତ ହେବ, ଏଇଟା ଆମର ଦୃଢ଼ ବିଶ୍ୱାସ। ଆମର 26ଟି ମେଢ଼ ଭିତରେ ଆପଣ ସମ୍ପୂର୍ଣ୍ଣ ଭାବରେ କହିବି, ନଅରକଣ୍ଟାଠୁ ଆରମ୍ଭ କରି ପଳାଶୁଣି, କୋରଡ଼କଣ୍ଟା, କେଶୁରା, ଲକ୍ଷ୍ମୀସାଗର, ଝାରପଡ଼ାର ଦୁଇଟି ପୂଜା ସମିତି, ତାପରେ ମହାଦେବ ପୂଜା କମିଟି, ଏଠି ମହାଦେବ ପୂଜା କମିଟି, ଏଠି ଆଉ ଗୋଟେ ଅଛି 9 ନମ୍ବରରେ ଶାସ୍ତ୍ରୀ ନଗର ମହାବୀର ପୂଜା କମିଟି, 9 ନମ୍ବରର ମହାବୀର ପୂଜା କମିଟି, ଏଇସବୁ ମିଶେଇକି ବହୁତ ବଡ଼ ବଡ଼ ଜାଗାରେ ମଧ୍ୟ ବହୁତ ମେଢ଼ ସେମାନେ ଷ୍ଟେସନ ବଜାର ମେଢ଼ ସେ ବି ଆସୁଛନ୍ତି, ବାଣୀବିହାରର ପୂଜା ମେଢ଼ ଆସୁଛି ଏବଂ ଆହୁରି ପାଖାପାଖି ସବୁ ମେଢ଼ ଗୁଡ଼ିକ ଆସୁଛନ୍ତି। ସମନ୍ୱୟ ରଖାହେଇଛି। ଗଜପତି ନଗର ଆସୁଛନ୍ତି, ବିଏସ୍ଏସ୍ ନଗର ଆସୁଛନ୍ତି, ସମସ୍ତେ।
ଆମର ଶହୀଦନଗର ଦୁର୍ଗା ପୂଜା ସମିତି ପ୍ରଥମେ ଆରମ୍ଭ ହୋଇଥିଲା। ଏହା 24ଟି ମେଢ଼କୁ ନେଇ ଆଜି ଭସାଣି ଉତ୍ସବ ସବୁ ପାଳନ କରୁଛି। ତା ତନ୍ମଧ୍ୟରୁ ପ୍ରଥମେ ଶହୀଦନଗର, ଦୁଇରେ ବିଏସ୍ଏସ୍ ନଗର, ତିନିରେ କୋରଡ଼କଣ୍ଟା, ଚାରିରେ ଆପଣଙ୍କର ଲକ୍ଷ୍ମୀଶେଣୀ, ପାଞ୍ଚରେ ପଳାଶୁଣି, ଛଅରେ ବମିଖାଲ, ସାତରେ କେଶୁରା, ଆଠରେ କୋରଡ଼କଣ୍ଟା, ନଅରେ ଷ୍ଟେସନ ବଜାର, 10ରେ କଟକ ରୋଡ଼ ବ୍ୟବସାୟ ଛକ, ତାପରେ 3 ନମ୍ବର ବ୍ୟବସାୟ ଛକ ୟୁଟୁ, ଆଉ ନଅରେ ହେଲା ଆପଣଙ୍କର ସତ୍ୟନଗର, 10 ସତ୍ୟନଗର ବିଏସ୍ଆଇ, 11ରେ 9 ନମ୍ବର ଘାଟ ହରଭଗବତୀ, 12ରେ ଆପଣଙ୍କର ମହାବୀର 9 ନମ୍ବର ପ୍ଲଟ୍, ଆଉ ଗୋଟେ ଶକ୍ତିନଗର ପୂଜା ବି ଅଛନ୍ତି। ତାପରେ ଆପଣଙ୍କର ବାଣୀବିହାର ଟ୍ରାଫିକ୍ ଛକ, ତାପରେ ବାଣୀବିହାର ଭିତର ମାନେ ୟୁନିଭର୍ସିଟି ଭିତରେ ଗୋଟେ ପୂଜା ଅଛି, ତାପରେ ଆପଣ ଗଜପତି ନଗର, ଏମିତି 24ଟି ମେଢ଼କୁ ନେଇ ଆଜି ଆମେ ଭସାଣି ଉତ୍ସବ ସମିତି ପାଳନ କରୁଛୁ। ଏଇ ଭିତରେ ଲୋକ ସମାଗମ ବହୁ ସଂଖ୍ୟାରେ ଦାବି କରୁଛନ୍ତି। ଆଜ୍ଞା, 1945 ମସିହାରେ ରେଜିଷ୍ଟ୍ରେସନ ହେଲା। ଏହା 83 ମସିହାରେ ପ୍ରଥମେ ଆରମ୍ଭ ହୋଇଥିଲା, କିନ୍ତୁ ରେଜିଷ୍ଟ୍ରେସନ ବେଳକୁ 85 ମସିହା ହେଇଗଲା।
ଆଜିର ପ୍ରସ୍ତୁତି ବହୁତ ଶାନ୍ତି ଶୃଙ୍ଖଳାରେ ରହିଛି। ଆଉ ଆମର ଆଜି 24ଟା ମେଢ଼ ଆସିଛି। ଅବିକା ଆରମ୍ଭରେ ଅଛି କଟକ ରୋଡ଼, ଆମର ଷ୍ଟେସନ ବଜାରର ମେଢ଼ ଅଛି। ଆଉ ବାକି ମେଢ଼ ପଛକୁ ପଛକୁ ଲାଇନରେ ଅଛି। ଆମର ଶାନ୍ତି ଶୃଙ୍ଖଳା ବାହିନୀ, ଭଲେଣ୍ଟିୟର ଓ ଆମର ପୋଲିସ ଭାଇମାନେ ବହୁତ ସହଯୋଗ କରୁଛନ୍ତି। ଆଜି ଜଣାପଡ଼ୁଛି ବହୁତ ଶାନ୍ତିରେ ବି ହେବ, ଆଉ ପାଗଟା ବି ବହୁତ ଭଲ ଦେଇଛି ଆଜି। ତ ଜଣାପଡ଼ୁଛି ଭସାଣିର ଶୋଭାଯାତ୍ରା ବହୁତ ଭଲରେ ହେବ।
ଆଜ୍ଞା, ମା ଏତେ ଦିନ ହେବ ଆମ ପାଖରେ ଥିଲେ। ଆଜି ତାଙ୍କର ବିଦାୟ, ତାଙ୍କର ଶେଷ ଦିନ ଚାଲିଛି, ବର୍ତ୍ତମାନ ବିଦାୟ ଚାଲିଛି। ତ ଆମର ଟିକେ ମନ ଖରାପ ହେଉଛି। ହଁ, ଫେର ଯାଇକି ମା ବର୍ଷେ ଲାଗିବ ମାଙ୍କୁ ଆସିବାକୁ। ଇଏ ଆମ ଭୁବନେଶ୍ୱରରେ ତ ବହୁତ ମେଢ଼ ହେଇଛି, ମେଢ଼ ହେଇଛି, ରସୁଲଗଡ଼, ନୟାପଲ୍ଲୀ, ଶହୀଦନଗର ସବୁ ଭଲ ହେଇଛି। ଆମର ବର୍ତ୍ତମାନ ଏଇନା ସବୁ ମେଢ଼ଙ୍କର ଭସାଣି ଚାଲିଛି। ଆମେ ଚାହୁଁଛୁ ଭଲରେ ଭଲରେ ମାଙ୍କର ବିଦାୟ ହଉ, ଭଲରେ ଭଲରେ ତାଙ୍କର ଭସାଣି ହଉ, ଆମେ ଏତିକି ହିଁ ଚାହୁଁଛୁ ଆଜ୍ଞା।
କେତେ ଖୁସି ଅଛନ୍ତି ଆଜି ମେଢ଼ ଦେଖିକି?
ଖୁସି ତ ବହୁତ ଲାଗୁଛି, କାହିଁକିନା ଏତେ ଭଲ ପରିବେଶ ରହିଛି, କାରଣ ଆଜିର ବର୍ଷା ପାଗ ବି କିଛି ରହିନାହିଁ, ଯେଉଁଥିପାଇଁ ଲୋକମାନେ ଶାନ୍ତିରେ ବି ଦେଖିପାରୁଛନ୍ତି, ଆଜିର ଉତ୍ସବରେ ସାମିଲ ହେଇପାରୁଛନ୍ତି। ଆଉ ଆଶା କରୁଛି ନେକ୍ସଟ ଟାଇମ୍ ବି, ନେକ୍ସଟ ଇୟର୍ ବି ମା ଏମିତି ଆସନ୍ତୁ, ଏମିତି ଭଲରେ ସମସ୍ତେ ଦେଖା କରିପାରନ୍ତୁ, ଦର୍ଶନ କରିପାରନ୍ତୁ, ଏଇ ମହୋତ୍ସବରେ ସାମିଲ ହେଇପାରନ୍ତୁ।
ନିହାତି ଭାବେ। ତ ଆଉ ଜଣେ ରହିଛନ୍ତି। ବର୍ତ୍ତମାନ ଭସାଣି ନେଇ କ'ଣ ପ୍ରତିକ୍ରିୟା ଦେବେ, କେତେ ଖୁସି ଅଛନ୍ତି?
ମୁଁ ତ ଏବେ ବହୁତ ଏକ୍ସାଇଟେଡ୍ ଅଛି, ଭସାଣି ସବୁ ଦେଖିବୁ।
ଆଜ୍ଞା, ମା ମେଲାଣି ନେଇ ଯାଉଛନ୍ତି, ପୁଣି ବର୍ଷ ପରେ ଆସିବେ, କେମିତି ରିଆକ୍ସନ୍ ଆସୁଛି? ଗୋଟେ ମନରେ ଦୁଃଖ ଆସୁଛି?
5 ଦିନ ହେଲା ଯେଉଁ ଘୋଘା ମହୋତ୍ସବଟା ଚାଲିଛି, ସେଟା ଶାନ୍ତ ହେଇଯିବ, ଟିକେ ଇଏ ଲାଗିବ ଆଉ।
ଖୁସିରେ ଥାଏ ମାଙ୍କର ଆଜି ବିଦାୟୀ, ତ ଦୁଃଖ ବି ଲାଗେ ଯେ ମାସ ମାସ କାଳ ଯେଉଁ ପରିଶ୍ରମ ଥିଲା ସବୁ ମଣ୍ଡପମାନଙ୍କର, ପ୍ରାୟ କିଛି କିଛି ମଣ୍ଡପ ସାଙ୍ଗରେ ମୁଁ ବି ଜଡ଼ିତ।
ଶହୀଦନଗର ମଣ୍ଡପ କହିବାକୁ ଗଲେ ଅତ୍ୟୁକ୍ତି ହେବନି ମୋର, ମାନେ ମୁଁ ମୋ ପିଲାଦିନୁ ଏଇଠି। ତ ଏମିତି ମାନେ ଗୋଟେ ଭଲ ପ୍ରୟାସ ଶହୀଦନଗରର ସବୁବେଳେ ଚାଲିଥାଉ ଏମିତି, ଭସାଣି ସମିତି ସବୁବେଳେ ଆଗେଇ ନେଉଥାଉ ସବୁବେଳେ। ତ ମାଆଙ୍କର ପୂଜା ଏମିତି ସବୁ ବର୍ଷ ଚାଲିଥାଉ। ଆମେ ତ ଆସିଛେ, ଆମେ ପଳେଇବା, କିନ୍ତୁ ସବୁବେଳେ ଥିବେ। ଆଜ୍ଞା, ଅରିଜିନାଲ, ଡୁପ୍ଲିକେଟ୍ ନୁହେଁ। 10 ବର୍ଷ ପାଖାପାଖି ହେଲାଣି ଚୁଟି ଏମିତି ରହିଛି। ତ ୟାକୁ ନେଇକି ମୋର ପହଚାନ ବି ଅଛି। ଯାହା ହଉ, ମାଆଙ୍କ ଦୟା ସବୁ। ଆଜି ଶାରଦୀୟ ପୂଜାର ଶେଷ ଦିନ, ଆମେ ବହୁତ ମନ ଦୁଃଖ ଥିଲେ ବି ଖୁସିର ସହ ମାଆଙ୍କୁ ମେଲାଣି ଦେବାକୁ ପଡ଼ୁଛି।